ନମସ୍କାର, ଜୟ ଜଗନ୍ନାଥ। ଆଜି ନ୍ୟୁ RS creation YouTube ତରଫରୁ ଗୋଟେ ଚାଉମିନ ଭିଡ଼ିଓ ମୁଁ ନେଇ ଆସିଛି, ଖାଇବା ଭିଡ଼ିଓ। ଆଉ ବାରମ୍ବାର କହିବିନି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପସନ୍ଦ ହେଲେ କରନ୍ତୁ। ଦେଖନ୍ତୁ କେମିତି ଆଜି ଆମେ ନିଜେ ତିଆରି କରି ଚାଉମିନ ଖାଇଛୁ ଘରେ। ସିମ୍ପଲ୍ ଉପାୟରେ ଆମେ ଖାଇଛୁ, ଘରେ ତିଆରି କରି ନିଶ୍ଚୟ ଖାଇପାରିବେ। ଦେଖନ୍ତୁ ଭିଡ଼ିଓଟି, କ'ଣ କ'ଣ ତା ସାମଗ୍ରୀ ଦରକାର ଆଉ କେମିତି ପ୍ରୋସେସ୍ରେ ତିଆରି ହେବ ଏ ଭିଡ଼ିଓରେ ଦେଖନ୍ତୁ। ପ୍ରଥମେ ଆମେ ଚାଉମିନକୁ ଗରମ ପାଣିରେ ପକାଇ ତାକୁ ସିଝେଇ ରଖିବା। ତାପରେ କୋବି ଆଉ ଗାଜର ଆଉ ସିମଲା ମିର୍ଚି ବା କ୍ୟାପ୍ସିକମ୍, ଆମର ଲଙ୍କା, କଞ୍ଚା ଲଙ୍କା, ଅଦା, ରସୁଣ, ଆହୁରି ବି ବିଟ୍ ମଧ୍ୟ ପକାଇ ପାରିବେ, ଆମର ଏଠି ନାହିଁ ଆଜି। ତାପରେ ଅଣ୍ଡା, chilli sauce, tomato sauce, soya sauce, ଅନ୍ୟ କିଛି ସସ୍ ଅଛି ପକାଇ ପାରିବେ। ପ୍ରଥମେ ଦେଖନ୍ତୁ, ଆମେ ତେଲ ପକାଇଲେ, ଅଦା ରସୁଣ ଲଙ୍କା ଟିକେ ପକାଇଲେ। ଟିକେ ହେଇସାରିଲା ପରେ, ଟିକେ ସିଝିଗଲା ପରେ ତେଲରେ, ତାପରେ ଆମେ ଅଣ୍ଡାଟାକୁ ଅଲଗା ଗୋଟେ କଢ଼ାରେ ତାକୁ ଭୁଜିଆ କରି ରଖିଦେବା। ଦେଖନ୍ତୁ, ଆମେ ଅଣ୍ଡା ପକାଇ ତାକୁ ଭୁଜିଆ କରିବା। ତାପରେ ଆମେ କ'ଣ କରିବା ନା କ୍ୟାପ୍ସିକମ୍ ପକାଇଲେ ଆଉ ଗାଜର ପକାଇଲେ, ତାପରେ ଟିକେ ସନ୍ତୁଳିବା। ସନ୍ତୁଳି ସାରିଲା ପରେ ହେଇସାରିଲା ପରେ ତାପରେ ଆମେ କୋବି ପକାଇବା। କୋବି ପକାଇ ସାରିଲା ପରେ ତାକୁ ଟିକେ ସନ୍ତୁଳିବା। ସନ୍ତୁଳା ସାରିଲା ପରେ ଚାଉମିନ ପକାଇବା। ଟୋଟାଲ୍ ଆମେ ତାକୁ ଚାମଚରେ ବା ଏମିତି ଖୋସଲେ ତାକୁ ଓଲଟ ପାଲଟ କରିବା। କରିସାରିଲା ପରେ ତାପରେ ସସ୍ ପକାଇବା। ସବୁ ସସ୍ ପକାଇଲା ପରେ ତାପରେ ରେଡ଼ି ହେଇଯିବ। ତାର କେମିତି ଆମର ରେଡ଼ି ହେଲା ଦେଖନ୍ତୁ। ବର୍ତ୍ତମାନ ସସ୍ ପଡ଼ୁଛି, ଚିଲି ସସ୍ ପଡ଼ୁଛି, ସୋୟା ସସ୍ ପଡ଼ିବ। ତାପରେ ଦେଖନ୍ତୁ କେମିତି ପ୍ଲେଟ୍ରେ ଆମର ସଜା ହେଇଗଲା ଚାଉମିନ। ଆମେ ତାକୁ ଟିଫିନ୍ ହିସାବରେ ଖାଉ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ।